ନମସ୍କାର, ମୁଁ ସନ୍ତୋଷ କୁମାର ସାହୁ ଆପଣମାନଙ୍କୁ ଖଣ୍ଡପଡ଼ା ଖବରକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ଖଣ୍ଡପଡ଼ା ସହରସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ଅଛି। ଆଜି ଆପଣମାନେ ଜାଣିଥିବେ, ଦେବସ୍ନାନ ପୂର୍ଣ୍ଣିମା ପରଠାରୁ 15 ଦିନ ପରେ ମହାପ୍ରଭୁ ଆଜି ନବଯୌବନ ଦର୍ଶନ ଦେଉଛନ୍ତି। ଏଥିନେଇ କ'ଣ ନୀତିକାନ୍ତି ଏବଂ କ'ଣ ରହିଛି ପୂଜକଙ୍କ ପ୍ରତିକ୍ରିୟା, ଚାଲନ୍ତୁ ରହିବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରଂ ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ନମଃ। ହେ ମହାବାହୁ, ହେ ପତିତ ପାବନ, ହେ ଦୀନବନ୍ଧୁ, ସଂସାରର ମଙ୍ଗଳ କରନ୍ତୁ, ଭକ୍ତମାନଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ଆଜିର ଦିନ ନେତ୍ର ଉତ୍ସବର ଦିନ, ନବଯୌବନ ଦର୍ଶନର ଦିନ, ମହାପ୍ରଭୁ ଜଗନ୍ନାଥଙ୍କର ଦିନ। ଚଳଚଞ୍ଚଳ ଇଏ ଖଣ୍ଡପଡ଼ା ମାଟି, ପଠାଣି ସାମନ୍ତଙ୍କ ମାଟି। ଇଏ ଜଗନ୍ନାଥ ଆଜି ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ନେତ୍ର ଉତ୍ସବ ନବଯୌବନ ଦର୍ଶନରେ। ଆସନ୍ତାକାଲି ଶ୍ରୀଗୁଣ୍ଡିଚା ମହାପ୍ରଭୁଙ୍କର, ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ରେଡ଼ି। ମହାପ୍ରଭୁ କାଲି ଆମର ଯୁବରାଜ ରଜା ଯେହେତୁ ଟିକେ ଦେହ ଅସୁସ୍ଥ, ଆସିପାରିନାହାନ୍ତି, ଯୁବରାଜ ଆରମ୍ଭ କରିଛନ୍ତି। କାଲି ଆମର ଯୁବରାଜ ବି ଛେରା ପହଁରା କରିବେ। ଆମର ମହାପ୍ରଭୁଙ୍କର ନୀତିକାନ୍ତି କହିଛନ୍ତି।
ମହାପ୍ରଭୁଙ୍କର ସକାଳୁ ରଥ ଟଣା ପର୍ଯ୍ୟନ୍ତ କ'ଣ ନୀତିକାନ୍ତି ରହିଛି?
ଜଗନ୍ନାଥଙ୍କର ଫାଷ୍ଟ ସକାଳ ପହଡ଼ ଫିଟିବ, ସ୍ନାନ ଅଛି, ଦାନ୍ତ ଘଷା ଅଛି, ତାପରେ ମହାପ୍ରଭୁଙ୍କ ବେଶ ଅଛି, ତାପରେ ସକାଳ ବଲ୍ଲଭ ପୂଜା ଅଛି, ପରେ ସକାଳ ଧୂପ ହେଇ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ହେବେ। 10:30, 11ଟା ଭିତରେ ମହାପ୍ରଭୁଙ୍କର ଛକ ଲାଗି ହବ, ଛେନାପଟା ଲାଗି ହବ।
ପହଣ୍ଡି କେତେବେଳକୁ ହେବ?
ପହଣ୍ଡି 12ଟା, 12:30 ଭିତରେ ପହଣ୍ଡି ମହାପ୍ରଭୁଙ୍କର ଅଛି ହବାର। ମହାପ୍ରଭୁ ପହଣ୍ଡି ହେଇକି ଛେରା ପହଁରା 2ଟା, 2:30 ଭିତରେ ଅଛି। 4ଟା ଭିତରେ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଟଣା ହେବ।
ଆଜି ବର୍ତ୍ତମାନ ଠାରୁ ଆଉ କ'ଣ କାର୍ଯ୍ୟକ୍ରମ ରହିଛି?
ଆଜିର ନୀତିକାନ୍ତି ହେଉଛି, ମହାପ୍ରଭୁଙ୍କର ବର୍ତ୍ତମାନ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି।
ମହାପ୍ରଭୁଙ୍କ ନୀତିକାନ୍ତି
ଦର୍ଶନ ପରେ ମହାପ୍ରଭୁଙ୍କର ବେଶ ଅଛି। ବେଶ ପରେ ମହାପ୍ରଭୁଙ୍କ ସ୍ନାନ ଅଛି, ଗୋଟେ ଆଳତି ଅଛି। ଆଳତି ପରେ ମହାପ୍ରଭୁଙ୍କ ବେଶ ପରେ ଗୋଟେ ସକାଳ ଧୂପ ଅଛି। ସକାଳ ଧୂପ ପରେ ମହାପ୍ରଭୁଙ୍କର ଭକ୍ତମାନଙ୍କର ଦର୍ଶନ ଲାଗି ଅଛି। ଦର୍ଶନ ପରେ ରାତିରେ, ଆଜି ରାତିରେ ଚଳଚଞ୍ଚଳ ହେଇକି ମହାପ୍ରଭୁଙ୍କର କାମ ଦାମ ସବୁ ହବ। ତାପରେ କାଲିର କାମ ଅଛି। ଜୟ ଜଗନ୍ନାଥ।
ବର୍ତ୍ତମାନ ଆମ ନିକଟରେ ଖଣ୍ଡପଡ଼ା ଯୁବରାଜ ସିଦ୍ଧାଶେଖର ସିଂ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବା ଆଜ୍ଞା, ଆଜି ନବଯୌବନ ଦର୍ଶନ ଏହି ଅବସରରେ କ'ଣ ବାର୍ତ୍ତା ରହିବ?
ଜୟ ଜଗନ୍ନାଥ। ସମସ୍ତଙ୍କୁ ଆଜିର ପବିତ୍ର ନେତ୍ର ଉତ୍ସବ ନବଯୌବନ ଦର୍ଶନର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ଆମ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଉତ୍ତରୋତ୍ତର ଉନ୍ନତି ହେଉ। ସମସ୍ତ ପରିବାର ସମସ୍ତଙ୍କର ମଙ୍ଗଳ କାମନା କରୁଛି ଏବଂ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେଉ। ଆଜିର ଏ ପବିତ୍ର ଦିନରେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି। ଆପଣ ଯେମିତି ଜାଣିଥିବେ, ଆଜି ନବଯୌବନ ଦର୍ଶନ ଏବଂ ସମସ୍ତ ପଣ୍ଡିତମାନଙ୍କର, ସମସ୍ତ ପୂଜକମାନଙ୍କର, ସମସ୍ତ ସେବାୟତମାନଙ୍କର ମତ ଅନୁସାରେ ଆଜି ସକାଳେ 9ଟା 40ରୁ 9ଟା 10ଟା ପର୍ଯ୍ୟନ୍ତ ଆଜି ଶୁଭ ମୁହୂର୍ତ୍ତ ଥିଲା ପ୍ରଭୁଙ୍କ ନବଯୌବନ ଦର୍ଶନ ପାଇଁ ଏବଂ ଠିକ୍ ସେଇ ଅନୁସାରେ ଆଜି 10ଟା ବେଳସିକି ଆଜି ପ୍ରଭୁଙ୍କର ନବଯୌବନ ଦର୍ଶନ ପାଇଁ ଆଜି ଏଠି ଯାହା ନୀତିକାନ୍ତି ପ୍ରଭୁଙ୍କର ରହିଛି, ତାହା ସମ୍ପାଦନ ହେଇଛି। ଖଣ୍ଡପଡ଼ା ଏବଂ ଆଖପାଖ ଅଞ୍ଚଳରୁ ବିଭିନ୍ନ ଜାଗାରୁ ଆଜି ଭକ୍ତମାନେ ଏଠି ଉପସ୍ଥିତ ଥିଲେ ପ୍ରଭୁଙ୍କର ଏହି ଅପୂର୍ବ ଦର୍ଶନ କରିବା ପାଇଁ। ଏବଂ ତା ସହିତ ଆସନ୍ତାକାଲି ଆପଣ ଜାଣିଛନ୍ତି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଏବଂ ସେ ମଧ୍ୟରେ ଖଣ୍ଡପଡ଼ା ଗଡ଼ରେ ବି ମଧ୍ୟ ପ୍ରଭୁ ଜଗନ୍ନାଥଙ୍କର ଘୋଷଯାତ୍ରା ହେଉଛି। ତାହା 300 ବର୍ଷ ପୁରୁଣା ଏହି ଘୋଷଯାତ୍ରା ନିର୍ବିଚ୍ଛିନ୍ନ ଭାବରେ ଆଜି ପର୍ଯ୍ୟନ୍ତ ପ୍ରଭୁଙ୍କର ଅପାର କରୁଣାରୁ ତାହା ନିର୍ବିଚ୍ଛିନ୍ନ ଭାବରେ ହୋଇଆସୁଛି ଏବଂ ସେଇଭଳି ଭାବରେ କାଲି ଠିକ୍ ଗୋଟେ ବେଳସିକି ସମୟ ନିର୍ଘଣ୍ଟ ହେଇଛି। ପ୍ରଭୁଙ୍କର ଶ୍ରୀମନ୍ଦିରରୁ ପହଣ୍ଡି ବିଜେ କରିବେ। ପହଣ୍ଡି ବିଜେ କରିକି ରଥରେ 2ଟା ସୁଦ୍ଧା ପହଞ୍ଚିବେ ଏବଂ 2ଟା ପରଠାରୁ 2:30 ପର୍ଯ୍ୟନ୍ତ ପ୍ରଭୁଙ୍କର ଯାହା ରଥ ଉପରେ ନୀତି ଅଛି, ତାହା ସମ୍ପାଦନ ହେବ ଏବଂ ତାପରେ 3ଟାରୁ 3:30 ଭିତରେ ଛେରା ପହଁରା କରିବା ପାଇଁ ନିର୍ଘଣ୍ଟ କରାଯାଇଛି ଏବଂ 4ଟା 4:30 ଭିତରେ ରଥ ଟାଣି ସେଇଦିନ ସନ୍ଧ୍ୟା ସୁଦ୍ଧା ଶ୍ରୀଗୁଣ୍ଡିଚା ମନ୍ଦିରରେ ପହଞ୍ଚିବା ପାଇଁ ନୀତି ପ୍ରସ୍ତୁତ କରାହେଇଛି। ପ୍ରଭୁଙ୍କର ଆଶୀର୍ବାଦରୁ ତାହା ଆମେ ଆଶା କରୁଛୁ, ତାଙ୍କର କୃପା ରହୁ ଆମ ଉପରେ ଯେ ଏଇ ଯାତ୍ରା ସଫଳତାର ସହିତ ଆମେ ସମ୍ପୂର୍ଣ୍ଣ କରିପାରୁ ଏବଂ ତା ସହିତ ଯାହା ସବୁ ଆମର ଗୁଣ୍ଡିଚା ମନ୍ଦିରରେ ଯାହା ନୀତିରୀତି ରହିଛି, ତାହା ସମ୍ପାଦନ ପରେ ବାହୁଡ଼ା ଯାତ୍ରା 5 ତାରିଖରେ, ବାହୁଡ଼ା ଯାତ୍ରାରେ ପୁନର୍ବାର ପ୍ରଭୁ ମନ୍ଦିର ଅଭିମୁଖେ ଆସିବେ ଏବଂ ତା ସହିତ ଯାହା ଲକ୍ଷ୍ମୀନାରାୟଣ ଭେଟ ରହିଛି, ଆମର ଖଣ୍ଡପଡ଼ାରେ 3 ଦିନ ପ୍ରଭୁଙ୍କର ବାହୁଡ଼ା ଯାତ୍ରା ରହିଛି ଏବଂ ସେଇଥିରେ ପ୍ରଭୁ ମାଉସୀ ମନ୍ଦିରରୁ ପିଠାର ଯେଉଁ ପାରମ୍ପରିକ ବ୍ୟବସ୍ଥା ରହିଛି, ତାହା ସେବନ କରିବେ। ତା ସହିତ ଆମର ଅଧରପଣା ରହିଛି ଏବଂ ଆମର ଲକ୍ଷ୍ମୀନାରାୟଣ ଭେଟ ରହିଛି ଏବଂ ତାପରେ ନୀଳାଦ୍ରି ବିଜେ ପ୍ରଭୁଙ୍କର ରହିଛି। ତେଣୁ ଏହି ସମ୍ପୂର୍ଣ୍ଣ ଯାତ୍ରା ଆମେ ଖଣ୍ଡପଡ଼ା ଜନସାଧାରଣ ସମସ୍ତ ଭକ୍ତମାନଙ୍କୁ, ସମସ୍ତ ଜଗନ୍ନାଥ ଭକ୍ତମାନଙ୍କୁ ଅନୁରୋଧ କରୁଛି, ଆସନ୍ତୁ ଆମେ ସମସ୍ତେ ମିଳିମିଶି ପ୍ରଭୁଙ୍କର ଏହି ଯାତ୍ରାକୁ ସଫଳ କରିବା। ପ୍ରଭୁଙ୍କର କରୁଣା, ପ୍ରଭୁଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ରହୁ। ଏହି ପବିତ୍ର ଦିନରେ ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ କଥା
ଆସନ୍ତାକାଲି ରଥ ଟାଣିବା ପାଇଁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି?
ସ୍ୱତନ୍ତ୍ର ବ୍ୟବସ୍ଥା ତ କିଛି ନାହିଁ। ସମସ୍ତେ ଜଗନ୍ନାଥ ଭକ୍ତ, ଯିଏ ଚାହିଁବ ପ୍ରଭୁଙ୍କର ରଥକୁ ଆଗେଇ ନେଇ ଚାଲିବ। ତେଣୁ କୌଣସି ସ୍ୱତନ୍ତ୍ର ସେମିତି ବ୍ୟବସ୍ଥା ନାହିଁ। ସେ ଭକ୍ତଙ୍କର ଠାକୁର, ଭକ୍ତଙ୍କର ଆବେଗ, ଭକ୍ତଙ୍କର ଯାହା ଆମର ରହିଛି, ସେ ଯେମିତି ପ୍ରଭୁଙ୍କୁ ନେଇ ଚାଲିବେ, ପ୍ରଭୁ ସେମିତି ଚାଲିବେ। ପ୍ରଭୁ ସମସ୍ତଙ୍କ ସହିତ ଏକାକାର ହେଇକି ଚାଲିବେ। ଆଉ ପ୍ରଶାସନ ପକ୍ଷରୁ, ପୁଲିସ ପ୍ରଶାସନ ପକ୍ଷରୁ ଯେଉଁ ବ୍ୟବସ୍ଥା ରହିଛି, ସେଥିରେ ଯାହା ଆମର ନିୟମିତ କର୍ଡନ ବ୍ୟବସ୍ଥା ରହିଛି, ତାହା ପ୍ରଶାସନକୁ ଆମର ଜିଲ୍ଲାର ହଉ, ବ୍ଲକ ହଉ, ତହସିଲ, ପୋଲିସ ପ୍ରଶାସନ ସମସ୍ତଙ୍କୁ ଆମେ ପ୍ରସ୍ତୁତି ବୈଠକ ମାଧ୍ୟମରେ ସମସ୍ତଙ୍କୁ ଜଣା ହେଇଥିଲା ଏବଂ ସମସ୍ତେ ସେଇ ଅନୁସାରେ କାର୍ଯ୍ୟ କରୁଛନ୍ତି ଏବଂ ସମାଧାନ କରିବେ।
ଧନ୍ୟବାଦ। ଜଣେ ଭକ୍ତଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ନାଁଟା କ'ଣ? କ'ଣ କହିବେ, ଆଜି 15 ଦିନ ପରେ ମହାପ୍ରଭୁଙ୍କ ନବ ଯୌବନ ଦର୍ଶନ?
ଜୟ ଜଗନ୍ନାଥ। ଆଜି ହେଉଛି ନବଯୌବନ ଦର୍ଶନ। ଆପଣ ଦେଖନ୍ତୁ, ଏଭଳିଆ ଦୁର୍ଲଭ ଦର୍ଶନ ବୋଧେ କେଉଁଠି ଦେଖିବାକୁ ପାଇବେନି ସାରା ବିଶ୍ୱରେ ବୋଧେ। ତାଙ୍କର ଯାତ୍ରା ଲୀଳା କାଲି ଷ୍ଟାର୍ଟ ଜଗନ୍ନାଥଙ୍କର। ଆଜି ହେଉଛି ନେତ୍ର ଉତ୍ସବ। ଜଗନ୍ନାଥ ଆଜି 15 ଦିନ ଧରି ଜ୍ୱରରେ ପଡ଼ିଥିଲା, ଆଜି ଉଠିଛନ୍ତି। ସମସ୍ତ ଦର୍ଶକଙ୍କୁ ଅନୁରୋଧ କରିବି, ଭକ୍ତମାନଙ୍କୁ ଅନୁରୋଧ କରିବି, ଆସିକି ଜଗନ୍ନାଥ ଦର୍ଶନ କରନ୍ତୁ, କୃପା ପାଆନ୍ତୁ। ଜୟ ଜଗନ୍ନାଥ। ବର୍ଷକୁ ଥରେ ଆମକୁ ଏଇ ଦର୍ଶନ କରିବାକୁ ମିଳୁଛି ଏବଂ ଜଗନ୍ନାଥଙ୍କୁ ଛୁଇଁବାକୁ ସୁଯୋଗ ମିଳୁଛି। ଆପଣ ଏଇ ସୁଯୋଗ ହାତ ଛଡ଼ା କରନ୍ତୁନି। ଯାହା ପାପ ଛୁଇଁକି ଧୋଇ ଦିଅନ୍ତୁ। ଜୟ ଜଗନ୍ନାଥ।
ବର୍ତ୍ତମାନ ଏଇ ଖଣ୍ଡପଡ଼ା ସହରସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରର ଜଣେ କୁନି ପୂଜକ କୃଷ୍ଣା ପଣ୍ଡା ଅଛନ୍ତି ଆମ ପାଖରେ, ଯାହାକୁ ଆପଣମାନେ ପ୍ରାର୍ଥନା ଚ୍ୟାନେଲରେ ଦେଖୁଥିବେ। ତାଙ୍କର ପ୍ରତିକ୍ରିୟା କ'ଣ ରହିଛି ଏବଂ ଗୋଟେ ଶ୍ଲୋକ ତାଙ୍କଠାରୁ ଶୁଣିବା। କ'ଣ କହିବେ ବର୍ତ୍ତମାନ ଆଜିର ଏଇ ନବଯୌବନ ଦର୍ଶନ ଉପରେ?
ନବଯୌବନ ଦର୍ଶନ ତ ବର୍ଷକୁ ଥରେ ଆସିଥାଏ, ଏହାକୁ ଦର୍ଶନ କରିଥାଉ ଆମେ ସବୁ। ଏହା ଉପରେ ଶ୍ଲୋକଟେ ପଢ଼ୁଛି। ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ ପଞ୍ଚଦଶୋऽଧ୍ୟାୟः। ଶ୍ରୀ ଭଗବାନୁବାଚ। ऊर्ध्वमूलमधः शाखमश्वत्थं प्राहुरव्ययं छन्दांसि यस्य पर्णानि यस्तं वेद स वेदवित्। अधश्चोर्ध्वं प्रसृतास्तस्य शाखा गुणप्रवृद्धा विषयप्रवाला। अधश्च मूलान्यनुसन्ततानि कर्मानुबन्धीनि मनुष्यलोके। न रूपमस्येह तथोपलभ्यते नान्तो न चादिर्न च सम्प्रतिष्ठा। अश्वत्थमेनं सुविरूढमूलमसङ्गशस्त्रेण दृढेन छित्त्वा। ततः पदं तत् परिमार्गितव्यं यस्मिन् गता न निवर्तन्ति भूयः। तमेव चाद्यं पुरुषं प्रपद्ये यतः प्रवृत्तिः प्रसृता पुराणी। निर्माणमोहाजितसङ्गदोषा अध्यात्मनित्या विनिवृत्तकामः। द्वन्द्वैर्विमुक्ताः सुखदुःखसङ्गैर्गच्छन्ति मूढाः पदमव्ययं तत्। जय जगन्नाथ।
ବର୍ତ୍ତମାନ ଆପଣମାନେ ଶୁଣୁଥିଲେ, ବର୍ତ୍ତମାନ ଠାରୁ ନୀତିକାନ୍ତି ରହିଛି ଏବଂ କାଲି ସକାଳୁ ମହାପ୍ରଭୁଙ୍କର ଯଥାବିଧିରେ ନୀତିକାନ୍ତି ହେବ ଏବଂ 12ଟା ପରେ ଛକି ବନ୍ଧା ହେଇ ପହଣ୍ଡି ଆରମ୍ଭ ହେବ ଏବଂ 4ଟା ସୁଦ୍ଧା ରଥ ଭିଡ଼ିବାର କାର୍ଯ୍ୟକ୍ରମ ରହିଛି। ଖଣ୍ଡପଡ଼ାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ।